ନୂଆବର୍ଷରେ ମାଲକାନଗିରିବାସୀଙ୍କୁ ନୂଆ ଉପହାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାକୁ ଆକାଶ ପଥରେ ଯୋଡ଼ିବା ଲାଗି ମୁଖ୍ୟମନ୍ତ୍ରୀ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ ତାହା ଅତି ଶୀଘ୍ର ପୂରଣ ହେବାକୁ ଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ମାଲକାନଗିରି ଏୟାରପୋର୍ଟର କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ଏହାର ତଦାରଖ କରିଛନ୍ତି ଡିଜିସିଏର ଏକ ସ୍ୱତନ୍ତ୍ର ଟିମ୍। ଆଜି ଏଠାରେ ଟ୍ରାଏଲ୍ ରନ୍ ହେବାର ସମ୍ଭାବନା ରହିଛି। ଟ୍ରାଏଲ୍ ରନ୍ ଠିକ୍ ରହିଲେ 2ରୁ 3 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାକୁ ଯାଇ ଏ ବିମାନ ବନ୍ଦରର ଲୋକାର୍ପଣ କରିବେ। ମାଲକାନଗିରିକୁ ଉଡ଼ିବ ବିମାନ, ସ୍ୱତନ୍ତ୍ର ଭାବରେ ଏ ବିମାନ ଉଡ଼ିବ। ନୂଆବର୍ଷରେ ମାଲକାନଗିରିବାସୀଙ୍କୁ ଏ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାଲକାନଗିରି ଜିଲ୍ଲାକୁ ଆକାଶ ପଥରେ ଯୋଡ଼ିବା ଲାଗି ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଶୀଘ୍ର ପୂରଣ ହେବାକୁ ଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ମାଲକାନଗିରି ଏୟାରପୋର୍ଟର କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ଏହାର ତଦାରଖ କରୁଛନ୍ତି ଡିଜିସିଏର ଏକ ସ୍ୱତନ୍ତ୍ର ଟିମ୍। ଆଜି ଏଠାରେ ଟ୍ରାଏଲ୍ ରନ୍ ହେବାର ସମ୍ଭାବନା ରହୁଛି। ଟ୍ରାଏଲ୍ ରନ୍ ଠିକ୍ ରହିଲେ 2ରୁ 3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ ଯାଇ ଏ ବିମାନ ବନ୍ଦରର ଲୋକାର୍ପଣ କରିବେ। ଏଣିକି ମାଲକାନଗିରିର ବଣ୍ଡା ଘାଟି, ଆଦିବାସୀ ଘାଟି ପ୍ରତ୍ୟେକଟି ଅଞ୍ଚଳର ଲୋକେ ବିମାନ ଯାତ୍ରାର ସ୍ୱତନ୍ତ୍ର ସୁବିଧା ଲାଭ କରିପାରିବେ। ନୂଆବର୍ଷରେ ମାଲକାନଗିରିବାସୀଙ୍କୁ ନୂଆ ଉପହାର ମୁଖ୍ୟମନ୍ତ୍ରୀ ଦେବାକୁ ଯାଉଛନ୍ତି। ଆକାଶ ପଥରେ ସଂଯୋଗ କରିବା ଲାଗି ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଣିକି ମାଲକାନଗିରି ଆଉ ଅପହଞ୍ଚ ଇଲାକା ହୋଇ ରହିବ ନାହିଁ। ଆକାଶ ପଥ ସହିତ ମଧ୍ୟ ସଂଯୋଗ କରାଯିବ ବା ଆକାଶ ପଥ ସେଇଠାରୁ ବିମାନ ଉଡ଼ିବ ମାଲକାନଗିରିରୁ। ଏ ଚିତ୍ର ଯୁଦ୍ଧକାଳୀନ ଭିତ୍ତିରେ ଏୟାରପୋର୍ଟର କାର୍ଯ୍ୟ ଜାରି ରହିଛି। ରଞ୍ଜିତ ସାହା ଆମ ସହିତ ମାଲକାନଗିରି ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ରଞ୍ଜିତ, ମାଲକାନଗିରିବାସୀଙ୍କର ଦୀର୍ଘ ଦିନର ଇଏ ଗୋଟେ ସ୍ୱପ୍ନ ରହିଥିଲା ଆଉ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସ୍ୱପ୍ନ ରହିଥିଲା ଏହାକୁ ଶୀଘ୍ର ପୂରଣ କରିବା ପାଇଁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଆକାଶ ପଥରେ ମାଲକାନଗିରିବାସୀ ଉଡ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସତ ହେବାକୁ ଯାଉଛି?
ମନିକା, ଦେଖନ୍ତୁ, ସ୍ୱଳ୍ପ ସମୟ ଭିତରେ ମାଲକାନଗିରି ଜିଲ୍ଲାର ଦେଖନ୍ତୁ ଏଇ ଯୋଉ ଏୟାର ଷ୍ଟ୍ରିପ୍ ଦେଖନ୍ତୁ ପ୍ରସ୍ତୁତ ହେଇ ରହିଛି, ଚକାଚକ ରନୱେ ସାଙ୍ଗକୁ
ମାଲକାନଗିରି ଏୟାରପୋର୍ଟ ସିଧାସଳଖ ଆପଣ ଦେଖିପାରୁଥିବେ ଭିଜୁଆଲରେ। ଏ ହେଉଛି ଦେଖନ୍ତୁ ମାଲକାନଗିରି।
ଭିଜୁଆଲରେ ଏଇ ହେଉଛି ଦେଖନ୍ତୁ ମାଲକାନଗିରି ଜିଲ୍ଲାର ସେ ଏୟାରପୋର୍ଟ, ଯାହାକି ପ୍ରସ୍ତୁତ ହୋଇ ରହିଛି। କେବଳ ମାତ୍ର ଯୋଉ ଉଦ୍ଘାଟନର ଯୋଉ ଅପେକ୍ଷା ରହିଛି ଏବଂ ଯୋଉ ଚକାଚକ ରନୱେ ରହିଛି, ଯୋଉଠିକି ଆଜି ଟ୍ରାଏଲ ରନ୍ ମଧ୍ୟ କରାଯିବ। ଆଉ ମାତ୍ର 10-15 ମିନିଟ୍ ଭିତରେ ଗୋଟିଏ ଫ୍ଲାଇଟ୍ ଏଠାରେ ଅବତରଣ କରିବ ଏବଂ ଯୋଉ ଏଠାରେ ଟ୍ରାଏଲ ରନ୍ କରାଯିବ। ଟ୍ରାଏଲ ରନ୍ ଯଦି ସକ୍ସେସ୍ ହୁଏ, ତାହେଲେ ଯାହା ଶୁଣାଯାଉଛି ଆଗାମୀ 2-3 ଦିନ ଭିତରେ ମାଲକାନଗିରିର ଯୋଉ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠାରୁ ହିଁ ଯୋଉ ଉଦ୍ଘାଟନ କରିବେ ଯୋଉ ବିମାନ ବନ୍ଦର ଏବଂ ଖୁବ୍ ଶୀଘ୍ର ଯୋଉ ଲୋକାର୍ପଣ କରାଯିବ ବିମାନ ବନ୍ଦର। ତେବେ ଦେଖନ୍ତୁ, ଯୋଉ ବିଜେଡି କର୍ମୀ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି, ତା ସହିତ ଯୋଉ ଜିଲ୍ଲାବାସୀ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହୋଇ ରହିଛନ୍ତି। ତେବେ ଆମେ ପଚାରିବା, ସାର୍ କହିବେ କି କେବେ ସୁଦ୍ଧା ଯୋଉ ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ ହେବ ବୋଲି ଯାହା ଜଣାପଡୁଛି?
ଆସନ୍ତା 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଲୋକାର୍ପଣ କରିବେ। ମାଲକାନଗିରି ଜିଲ୍ଲା ପ୍ରତି ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧା ରହିଛି। ଆପଣ ଜାଣିଛନ୍ତି, ଯେତେ ବି କାର୍ଯ୍ୟକ୍ରମ ଆପଣଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉ, ଜନମଙ୍ଗଳ କାର୍ଯ୍ୟକ୍ରମ ହେଉ, ମାଲକାନଗିରି ଜିଲ୍ଲା ପ୍ରତି ପ୍ରାଧାନ୍ୟ ଦିଆଯାଇଛି। ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ। ତେଣୁ ମାଲକାନଗିରି ଜିଲ୍ଲାକୁ ସାରା ଭାରତ ବିଶ୍ୱକୁ ସଂଯୋଗ କରିବା ପାଇଁ ଯେଉଁ ଇଏ ହେଉଛି ଏକ ଅଭିନବ ଉପାୟ। ତ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀ ଏଥିରେ ଲାଭ ପାଇବା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇ ପାରିବେ। ତେଣୁ ଏତେ ବଡ଼ ଏୟାରପୋର୍ଟଟେ ଏଠି ଯେଉଁ କରାଯାଉଛି, ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ହେଇଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀ ତରଫରୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ।
ଆଜ୍ଞା, କହିବେ କି ଦେଖନ୍ତୁ, ଯୋଉ ଜିଲ୍ଲାରେ ବସ୍ ସେବା ଯୋଉ ବହୁତ ଦୁରବସ୍ଥା ରହିଛି, ତା ସହିତ ଟ୍ରେନ୍ ସେବା ବି ନାହିଁ ଏ ଯୋଉ ଜିଲ୍ଲାରେ, ଯେଉଁଠି ଏୟାରପୋର୍ଟ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ମାଲକାନଗିରିବାସୀ ଯୋଉ ଏୟାରପୋର୍ଟରୁ ମଧ୍ୟ ସେମାନେ ସିଧାସଳଖ ଭୁବନେଶ୍ୱର ଯିବେ, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ ଦିନର ଲୋକଙ୍କର ଯେଉଁ ରହିଥିଲା ଗୋଟେ ଆଶା ଆକାଂକ୍ଷା ରହିଥିଲା, ନିଶ୍ଚିତ ଭାବରେ ଆଜି ପୂରଣ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦିଆଯାଉଛି। ଆଉ ଲୋକମାନେ ଯେଉଁ ଯିବା ପାଇଁ ଯେଉଁ ପ୍ରାୟ ଗୋଟେ 24 ଘଣ୍ଟା ମାନେ 12 ଘଣ୍ଟା ସମୟ ଲାଗିଯାଉଥିଲା, ଆଜି ବସିଲେ ବସିଲେ କାଲି ସେମାନେ ପହଞ୍ଚିଥିଲେ। ଯେଉଁମାନେ ଅଫିସିଆଲ ଷ୍ଟାଫ୍ ହଉ ବା ସାଧାରଣ ଲୋକ ବି ହୁଅନ୍ତୁ, ନିଶ୍ଚିତ ଭାବରେ କମ୍ ସମୟ ଭିତରେ ପହଞ୍ଚି ପାରିବେ ଏବଂ ସେମାନଙ୍କର ନିଶ୍ଚିତ ତାଙ୍କର କାମ ଦାମ ସାରି ମଧ୍ୟ ଆଉଥରେ ଫେରିପାରିବେ। ତେଣୁ ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମନିକା, ଯେଉଁପରି ଭାବରେ ଆପଣ ଶୁଣିପାରୁଥିଲେ, ଦେଖନ୍ତୁ ଯୋଉ ଦୀର୍ଘ ସମୟ ଯୋଉ ଲାଗୁଥିଲା ମାଲକାନଗିରି ଯୋଉ ରାଜଧାନୀକୁ ଯୋଉ ଦୀର୍ଘ ଅଳ୍ପ ସମୟ ମଧ୍ୟରେ ସେମାନେ ଯୋଉ ଭୁବନେଶ୍ୱରକୁ ପହଞ୍ଚି ପାରିବେ, ସେ ନେଇ ଯୋଉ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖନ୍ତୁ ଯୋଉ ଉତ୍ସାହ ରହିଛି। ଆମେ ଆଉ ଜଣଙ୍କୁ ମଧ୍ୟ ପଚାରିବା। ଭାଇ, କହିବେ କି ଯୋଉ ବିମାନ ବନ୍ଦର ଖୁବ୍ ଶୀଘ୍ର ଯୋଉ ଲୋକାର୍ପଣ ହେବାକୁ ଯାଉଛି, ଆପଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱର୍ଣ୍ଣ ଉପହାର ମାଲକାନଗିରି ଜିଲ୍ଲା ପାଇଁ। ଏଇଠୁ ମାଲକାନଗିରିରୁ ଭୁବନେଶ୍ୱର ଯିବା ପାଇଁ ସନ୍ଧ୍ୟା 4ଟା ସମୟରେ ବସିଲେ ତା ବାସି ଦିନ ସକାଳ 8ଟା ସମୟରେ ଲୋକ ପହଞ୍ଚୁଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗ ଦେଇଦେଲେ ଜିଲ୍ଲାବାସୀଙ୍କୁ, ଜିଲ୍ଲାବାସୀ ଯାଇ ପହଞ୍ଚି ପାରିବେ ଭୁବନେଶ୍ୱରରେ। ଏପଟେ
ମାଧ୍ୟମରେ ଭୁବନେଶ୍ୱରରୁ ଡକ୍ଟର ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ସେମିତି ଯଦି।
ଡକ୍ଟର ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ସେମିତି ଯଦି ସିଭିୟର କେସ୍ ବି ହୁଏ, ଏଇ ପ୍ଲେନ୍ ମାଧ୍ୟମରେ ବି ସେ ପେସେଣ୍ଟ ଯାଇକି ଆରାମସେ ଭୁବନେଶ୍ୱରରେ ପହଞ୍ଚି ତାଙ୍କର ଟ୍ରିଟମେଣ୍ଟ ବି ହେଇପାରିବେ। କେବଳ ପ୍ଲେନ୍ରେ ଭଡ଼ା ଦେଇଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ ଅଛି ସେ କାର୍ଡ଼ରେ ଟ୍ରିଟମେଣ୍ଟ ହେବେ ଏବଂ ମାଲକାନଗିରିକୁ ଫେରି ଆସିପାରିବେ। ଏଇଟା ମାଲକାନଗିରି ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା। ଆପଣ ଦେଖିବେ ଲକ୍ଷ୍ମୀ ଯୋଜନା, ବିଏସ୍କେୱାଇ ଯୋଜନା ସବୁକିଛି ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହେଇଛି। ତେଣୁ ମାଲକାନଗିରିବାସୀ ହିସାବରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ।
ଆଜି ଯଦି ଟ୍ରାଏଲରନ ସକ୍ସେସ୍ ହେଲା, କେତେ ଶୀଘ୍ର ଆପଣ ଭାବୁଛନ୍ତି ଯେ ଯାତ୍ରୀବାହୀ ଯେଉଁ ଫ୍ଲାଇଟ୍ ଏଠାରୁ ଯେଉଁ ଅବତରଣ କରିବ?
ଯଦି ଟ୍ରାଏଲ୍ ସକ୍ସେସ୍ ହେଲା, ଆମେ ଆଶା କରୁଛୁ 15ରୁ 20 ଦିନ ଭିତରେ ଯାତ୍ରୀବାହୀ ଚାଲିଯିବ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ, କାରଣ ଆଉ ଭୁବନେଶ୍ୱର ଆସିବାକୁ ପଡ଼ିବ ନାହିଁ ମାଲକାନଗିରିବାସୀଙ୍କୁ, ସେମାନେ ସିଧାସଳଖ ମାଲକାନଗିରିରୁ ହିଁ ଯାତ୍ରା ଆରମ୍ଭ କରିବେ ଆକାଶ ପଥରେ।
ମନିକା, ଯେପରି ଭାବରେ ଆପଣ ଶୁଣିପାରୁଥିଲେ କି ଯଦି ଆଜି ଟ୍ରାଏଲ
ଧନ୍ୟବାଦ ତମାମ ଆଲୋଚନା ପାଇଁ।